ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଝାଡ଼ପଡ଼ା ଗ୍ରାମ ପଞ୍ଚାୟତର ବୋକାଖାଇ ଜଙ୍ଗଲରୁ ଉଲଗ୍ନ ମୃତଦେହ ଉଦ୍ଧାର। ମୃତ ବ୍ୟକ୍ତିଙ୍କ ନାମ ଗଙ୍ଗାଧର ଭେଟ, ବୟସ 50 ବର୍ଷ, ଘର ଖାଇ ଗ୍ରାମ ବୋଲି ପଡ଼ିଛି। ମୃତ ବ୍ୟକ୍ତି ଜଣକ 3 ଦିନ ହେଲା ଘରୁ ନିଖିଲେ। ଗତକାଲି ସ୍ଥାନୀୟ ପିଲା ଗାଈ ନିକଟ ଜଙ୍ଗଲକୁ ଗାଈ ଚରାଇବାକୁ ଯାଇଥିବା ବେଳେ ଏକ ବୁଦା ନିକଟରୁ ଦୁର୍ଗନ୍ଧ ଆସୁଥିବା ଗାଈଆଳ ପିଲା ଜାଣିପାରି ବୁଦା ନିକଟକୁ ଯାଇଥିଲେ। ସେହି ବୁଦା ନିକଟରେ ଏକ ମୃତଦେହ ଉଲଗ୍ନ ଅବସ୍ଥାରେ ପଡ଼ିଥିବା ଗାଈଆଳ ପିଲାମାନେ ଦେଖିପାରି ଗାଁରେ ଖବର ଦେଇଥିଲେ। ଖବର ପାଇ ମୃତକଙ୍କ ପରିବାର ଲୋକେ ଶବକୁ ଚିହ୍ନଟ କରିଛନ୍ତି। ଗଙ୍ଗାଧର 3 ଦିନ ହେଲା ନିଖୋଜ ଥିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରି ନିରାଶ ହୋଇଥିଲେ। ତେବେ ଏନେଇ ଥାନାରେ କୌଣସି ଅଭିଯୋଗ କରିନଥିଲେ। ଗଙ୍ଗାଧରଙ୍କ ମୃତ୍ୟୁ ଘଟଣାରେ ଗଙ୍ଗାଧରକୁ କେହି ହତ୍ୟା କରିଥିବା ନେଇ ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି।
ତାଙ୍କ ନାଁ କ'ଣ?
ଗଙ୍ଗାଧର ଭଟ୍ଟ।
ଗଙ୍ଗାଧର।
ଗଙ୍ଗାଧର ଭଟ୍ଟ।
ଗଙ୍ଗାଧର ଭଟ୍ଟ। ବୟସ କେତେ ହବ ତାଙ୍କୁ? 40। ଆଗରୁ କ'ଣ ଝଗଡ଼ା ଥିଲା କି ଘରେ?
ଆମର ଏତେ ଝଗଡ଼ା ଫଗଡ଼ା ନଥିଲା।
ଆଚ୍ଛା।
ଆଉ ବିଲ ଯୋଗୁଁ ଆମ ଗାଁରେ ସମସ୍ତେ ଲାଗିଥିଲେ, ଶତ୍ରୁ ଭଳିଆ ଲାଗିଥିଲେ। ଦଣିଆ ତାଙ୍କ ଦି ପିଲା ଆଗରୁ ମାରିଥିଲେ, ଗୁଣ୍ଡ ଲଗେଇକି ଆମକୁ ମାରିଥିଲେ। ବହୁତ ସୁସେଇ ହାତରେ 10,000 ଟଙ୍କା ସୁସେଇ ବାଡ଼ି ପଡ଼େ ତାଙ୍କ ଦି ପିଲାକୁ ଲାଞ୍ଚ ଦେଲା, ମଦ ବୋତଲ ଦେଲା, ବାଡ଼ିଆ ବାଡ଼ି କରିଥିଲେ ମଉସାଟାକୁ। ତାପରେ ଚିଡିଥିଲା ଶୁକ୍ରବାର ଯାଇକି ଥାନାରେ ବଦଳକୁ ଯିବେ, ବସିବେ, ଆଉ ପଇସା ପତ୍ର ଦିଆଦେଇ ହବ। ହେଲେ ଅଟୋ ଗଲାନି, ଆମେ ବନ୍ଦ ହେଇକି ରହିଲୁ। ସେ 3 ଦିନ ଯେ ଘରୁ କାହାକୁ କିଛି କହିନାହାନ୍ତି, ନ କହିକି 3 ଦିନ ଘରୁ ଆସି ଆମେ ଖୋଜୁଛୁ। ସେମାନେ ଚୁରି ଭୁଜାଲି କଟୁରୀ ଧରିକି ବୁଲୁଥିଲେ ମାରିବେ ଆଣିବେ ବୋଲି।
ଜମିଜମା ଘଟଣାକୁ ନେଇ ଗାଁର କିଛି ଲୋକଙ୍କ ସହ ତାଙ୍କର ଶତ୍ରୁତା ଥିଲା। ସେଥିପାଇଁ ଗଙ୍ଗାଧରକୁ କିଏ ହତ୍ୟା କରିଥାଇପାରେ ବୋଲି ତାଙ୍କ ପତ୍ନୀ ଅଭିଯୋଗ କରିଛନ୍ତି। ଖବର ପାଇ ଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଘଟଣାର ତଦନ୍ତ କରୁଛି।
ସରକାର ତୁମେ ମାନିନିଅ।
ଆସିବା ପରବର୍ତ୍ତୀ ଖବରକୁ, ସାରା ଦେଶ କରୋନା ସହ ମୁକାବିଲା କରୁଥିବା ବେଳେ କେନ୍ଦ୍ର ସରକାର ବାରମ୍ବାର ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିବାରେ ଲାଗିଛନ୍ତି। ଆଉ ଏହାକୁ ବିରୋଧ କରି କଂଗ୍ରେସ ପକ୍ଷରୁ ବେଗୁନିଆ ବ୍ଲକ ସମ୍ମୁଖରେ ପ୍ରତିବାଦ କରାଯାଇଛି। କରୋନା ପାଇଁ ଦେଶରେ ଲୋକମାନେ କର୍ମସଂସ୍ଥାନ ହରାଇଥିବା ବେଳେ ଦରଦାମ ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ତେବେ ତୁରନ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାର ନିଜ ନିଜ ଟ୍ୟାକ୍ସ କମାଇ ପେଟ୍ରୋଲ ଓ ଡିଜେଲ ଦର ହ୍ରାସ କରିବା ପାଇଁ କଂଗ୍ରେସ ଦାବି କରିଛି।
ବର୍ତ୍ତମାନ ପରିସ୍ଥିତିରେ ସାରା ବିଶ୍ୱରେ କରୋନା ମହାମାରୀ ଯେଉଁଭଳି ଭାବରେ ବ୍ୟାପି ଚାଲିଛି, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଳିତ ଭାବେ ସାଧାରଣ ଜନତାଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ଲଦିଲା ସଦୃଶ କାର୍ଯ୍ୟ କରୁଛନ୍ତି। ଲକ୍ଷ ଲକ୍ଷ ବେକାରୀ ବର୍ତ୍ତମାନ ଗ୍ରାମାଞ୍ଚଳରେ, ସେମାନଙ୍କର କୌଣସି ଥଇଥାନ ଚିନ୍ତା କରୁନାହାନ୍ତି। ବିଶେଷ କରି ପେଟ୍ରୋଲ ଏବଂ ଡିଜେଲ ଦର ଯେଉଁ ପରିମାଣରେ ବୃଦ୍ଧି ହୋଇ ଚାଲିଛି, ଆପଣମାନେ ସମସ୍ତେ ଅବଗତ। କେନ୍ଦ୍ର ସରକାର ତାଙ୍କର ମନମୁଖୀ ଟିକସ ନେଉଛନ୍ତି, ରାଜ୍ୟ ସରକାର ମଧ୍ୟ ତାଙ୍କର ମନମୁଖୀ ଭାଟ ନେଉଛନ୍ତି। ମୁଁ କହିଦେବାକୁ ଚାହେଁ, 2014 ମସିହା ସମୟରେ ଯେତେବେଳେ UPA government ଥିଲା, ସେତେବେଳେ ତେଲ ବ୍ୟାରେଲ ପିଛା $104ରୁ $130 ପର୍ଯ୍ୟନ୍ତ ଥିଲା। ଆଜିର ଦିନରେ $60,000 ମଧ୍ୟରେ ସୀମିତ ଅଛି ପେଟ୍ରୋଲ ଓ ଡିଜେଲ ଦର, କିନ୍ତୁ ଦରଦାମ 80 ଟଙ୍କା ଉପରେ। ଏହା ସିଧାସଳଖ ଖାଉଟିମାନଙ୍କ ଉପରେ ପଡ଼ୁଛି, ସାଧାରଣ ଜନତାଙ୍କ ଉପରେ ପଡ଼ୁଛି। ଏ ସରକାରଙ୍କୁ ଆମର ଦାବି ହେଉଛି, ପେଟ୍ରୋଲ ଡିଜେଲ ଦର ଯେତେଦିନ ପର୍ଯ୍ୟନ୍ତ ନିୟନ୍ତ୍ରଣ ନ କରିବେ, ଏ କଂଗ୍ରେସ ଦଳ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବ। ସାଧାରଣ ଲୋକଙ୍କ ପାଇଁ, ତାଙ୍କ ନ୍ୟାଯ୍ୟ ଅଧିକାର ପାଇଁ ସେ ରାଜରାସ୍ତାକୁ ଓହ୍ଲେଇ ଆମେ ଆଜି ଏଇ ପେଟ୍ରୋଲ ଡିଜେଲ ଦର ପ୍ରତିବାଦରେ, ବିରୁଦ୍ଧ ପ୍ରତିବାଦରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡ଼ିଓ ବେଗୁନିଆଙ୍କ ଜରିଆରେ ଆଜି ପ୍ରଦାନ କରିବୁ। ଏବଂ ତାଙ୍କ ପାଖରେ ଆମର ଦାବି, ପେଟ୍ରୋଲ ଡିଜେଲ ଦର ଯଦି ନିୟନ୍ତ୍ରଣ ନ ହେବ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ବଡ଼ ବିପଦ ସୃଷ୍ଟି ହେବ। ସାଧାରଣ ଜନତାମାନେ ଯେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ଅଛନ୍ତି, ଇଏ ମୁକାବିଲା କରିବା କଷ୍ଟସାଧ୍ୟ ହୋଇପଡ଼େ ଆମ ସମସ୍ତଙ୍କ ପାଇଁ। ତେଣୁ
ବେଗୁନିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ନେତା ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବେଗୁନିଆ ବିଡିଓଙ୍କ ମାଧ୍ୟମରେ ପ୍ରଦାନ କରିଛନ୍ତି।
ଦେଖିବା ପରବର୍ତ୍ତୀ ଖବର। 16 ନମ୍ବର ଜାତୀୟ ରାଜପଥ କୁହୁଡ଼ି ଫାଣ୍ଡି ନିକଟସ୍ଥ ଜୟମଙ୍ଗଳପୁରଠାରେ ଦୁଇଟି ଟ୍ରକ୍ ସହ ଗୋଟିଏ ବସ୍ର ସିରିଜ୍ ଦୁର୍ଘଟଣା ହେବାରୁ 4 ଜଣ ସାମାନ୍ୟ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ଟାଙ୍ଗି ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଗୋଟାଏ ଆଇରନ୍ ବୋଝେଇ ଟ୍ରକ୍ର ଚକା ଫାଟିଯିବାରୁ ସେ ଗତକାଲି ରାତି 2ଟାରୁ ରାସ୍ତାରେ ଛିଡ଼ା ହୋଇଥିଲା। ସକାଳୁ ପାଖାପାଖି 7ଟା ସମୟରେ ଗୋଟିଏ ହାଇୱାକୁ ବିହାରରୁ ପ୍ରବାସୀ ଶ୍ରମିକଙ୍କୁ ନେଇ ଆନ୍ଧ୍ରପ୍ରଦେଶ ଯାଉଥିବା ଗୋଟାଏ ବସ୍ ପଛପଟୁ ପିଟି ଦେବାରୁ ଉକ୍ତ ହାଇୱା ପୂର୍ବରୁ ଛିଡ଼ା ହୋଇଥିବା ଚକା ଫାଟିଯାଇଥିବା ଟ୍ରକ୍କୁ ଅନୁରୂପ ଭାବେ ପଛପଟୁ ଧକ୍କା ଦେଇଥିଲା, ଯାହାଦ୍ୱାରା ଘଟଣାଟି ସିରିଜ୍ ଦୁର୍ଘଟଣାର ମୋଡ଼ ନେଇଥିଲା। ଘଟଣାସ୍ଥଳରେ କୁହୁଡ଼ି ଫାଣ୍ଡି ଅଧିକାରୀ ତୁରନ୍ତ ପହଞ୍ଚି ଆହତଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ଟାଙ୍ଗି ମେଡିକାଲକୁ ପଠାଇଥିଲେ ଏବଂ ରାଜରାସ୍ତାରୁ ତୁରନ୍ତ ଟ୍ରାଫିକ୍ କ୍ଲିୟର କରାଇଥିଲେ। ଗଙ୍ଗାଧରପୁର ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଅନ୍ତର୍ଗତ ଭେଟେଶ୍ୱର ଗ୍ରାମ ପଞ୍ଚାୟତ ଜଗନ୍ନାଥପୁର ଓ ପେଣ୍ଡୁରାପଲ୍ଲୀ ଗ୍ରାମକୁ ଜିଲ୍ଲାପାଳ କରିଛନ୍ତି ସଟଡାଉନ ଘୋଷଣା। ଗତ 9 ତାରିଖ ଗୁରୁବାର ସକାଳ 5ଟା ଯାଏ ସଟଡାଉନ ଘୋଷଣା କରାଯାଇଛି। ଜଗନ୍ନାଥପୁର ଗାଁର 35 ବର୍ଷୀୟ ଜଣେ ବ୍ୟକ୍ତି କୋଭିଡ ସଂକ୍ରମିତ ହୋଇଥିବା ପରେ ସରପଞ୍ଚ ଜିତେନ୍ଦ୍ର କୁମାର ଭଳଙ୍କ ପକ୍ଷରୁ ଏହି ପଦକ୍ଷେପ କଡ଼ା ନଜରରେ ଦେଖୁଛନ୍ତି। ଏଣୁ ଏହି ଘଟଣା ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଦ୍ୱାରା ଘୋଷଣା କରାଯାଇଥିବା ଶନିବାର ଓ ରବିବାର ସପ୍ତାହାନ୍ତ ସଟଡାଉନ ପୂର୍ବପରି ବଳବତ୍ତର ରହିବ। ସଂକ୍ରମିତ ବ୍ୟକ୍ତି ଜଣକ ଗତ ମାସ 11 ତାରିଖରେ ବିଦେଶରୁ ଫେରିଥିଲେ ଏବଂ ଭାପୁରସ୍ଥିତ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ରେ ଥିଲେ। ଏହାପରେ ଘରେ ଆଉ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ସରପଞ୍ଚଙ୍କ ନିର୍ଦ୍ଦେଶ ରହିଥିଲା। କିନ୍ତୁ ଏହି ସମୟ ମଧ୍ୟରେ ସାଙ୍ଗସାଥୀ ଓ ପରିବାରଙ୍କ ସହିତ ଦୁଇଟି ଭୋଜିରେ ଯୋଗାଯୋଗ ଦେଇଥିଲେ ବୋଲି ଜଣାପଡ଼ିଛି। ଏସବୁ କାର୍ଯ୍ୟକ୍ରମ ଭିତରେ ସଂକ୍ରମିତ ବ୍ୟକ୍ତି ଜଣକ ପ୍ରାୟ 50ରୁ ଅଧିକ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ସୂଚନା ଦେଇଛନ୍ତି ସରପଞ୍ଚ ଜିତେନ୍ଦ୍ର କୁମାର ଭୋଳ। ବେଟେଶ୍ୱର ପଞ୍ଚାୟତରେ କୋଭିଡ ସଂକ୍ରମିତ ହେବା ଏହା ପ୍ରଥମ ଘଟଣା ସାମ୍ନାକୁ ଆସିଛି। ଏବେ ସରପଞ୍ଚ ସଂକ୍ରମିତଙ୍କ କଣ୍ଟ୍ରାକ୍ଟ ଟ୍ରେସିଂ କରୁଥିବା ବେଳେ ସଂସ୍ପର୍ଶରେ ଆସିଥିବା 50 ଜଣଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ କଡ଼ା ନିର୍ଦ୍ଦେଶ ନଜର ଦେଇଛନ୍ତି। ମିଳିଥିବା ଶେଷ ସୂଚନା ଅନୁଯାୟୀ ସଂକ୍ରମିତଙ୍କ ପରିବାର ସଦସ୍ୟଙ୍କ ସ୍ୱାବ୍ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟମାନଙ୍କର ସ୍ୱାବ୍ ନମୁନା ଖୁବ୍ ଶୀଘ୍ର ସଂଗ୍ରହ କରାଯିବ ବୋଲି ପଞ୍ଚାୟତ ସରପଞ୍ଚ ଜିତେନ୍ଦ୍ର କୁମାର ଭୋଳ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।